ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ମୋରାଲ ଷ୍ଟୋରିକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଆପଣା ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିପାରିବେ ଏବଂ ନୂଆ ନୂଆ ଭୋକେବକୁ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ନୂଆ ଭାବରେ ଦେଖୁଅଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟୋରି ଆଡ଼କୁ ଯିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Clever Thief. The Clever Thief. Clever means ହେଉଛି ଚାଲାକ ବା ଚତୁର। ଥିଫ୍ ମିନ୍ସ ହେଉଛି ଚୋର। ଓକେ, ଯେଉଁମାନେ ଚୋରି କରନ୍ତି ତାକୁ ଆମେ ଥିଫ୍ ବୋଲି କହିଥାଉ। ଓକେ, ଦ କ୍ଲେଭର ଥିଫ୍, ଚାଲାକ ଚୋର ବା ଚତୁର ଚୋର। ଷ୍ଟୋରି ଆଡ଼କୁ ଯିବା। ୱାନ୍ସ ଅପନ୍ ଏ ଟାଇମ୍, ଗୋଟେ ସମୟର କଥା, there was a thief. There was, there means ହେଉଛି ଏହା ଗୋଟେ ଡମି ୱାର୍ଡ଼ ବୋଲି କହନ୍ତି। ଓକେ, ଦେର୍ ମିନ୍ସ ହେଉଛି କୌଣସି ପ୍ରକାର ଏହାର, ଦେର୍ ମିନ୍ସ ହେଉଛି ସିଟି, କିନ୍ତୁ ଏହି ଦେର୍ର କୌଣସି ପ୍ରକାର ବ୍ୟବହାର ନାହିଁ। ଓକେ, ସେଥି ନିମନ୍ତେ ଏହି ଦେର୍କୁ ଆମେମାନେ ଟ୍ରାନ୍ସଲେଟ୍ କରିବା ନାହିଁ ବା ଏହାର ମିନିଂ କାଢ଼ିବା ନାହିଁ। ଓକେ, କିନ୍ତୁ ଏହାକୁ ପଢ଼ାଯିବ। ଦେର୍ ୱାଜ୍ ଆ ଥିଫ୍, ଗୋଟିଏ ଚୋର ଥିଲା। ଓକେ, ୱାଜ୍ ମିନ୍ସ ହେଉଛି ଥିଲା, ଆ ଥିଫ୍ ମିନ୍ସ ଗୋଟିଏ ଚୋର। ଓକେ, ଗୋଟିଏ ଚୋର ଥିଲା। ହୁ ହେଡ୍, ଯାହାର ଥିଲା। ଓକେ, ହୁ ମିନ୍ସ ହେଉଛି କିଏ ବା ଯିଏ। ଓକେ, କାହାର, ଯାହାର ମଧ୍ୟ ଆମେ ହୁକୁ ମଧ୍ୟ କହିପାରିବା। ହୁ ହେଡ୍, ଯାହାର ଥିଲା, ଆ ହାର୍ଟ ଅଫ୍ ଗୋଲ୍ଡ, ଗୋଟେ ସୁନାର ହୃଦୟ ଥିଲା। ଓକେ, ଦେର୍ ୱାଜ୍ ଏ ଥିଫ୍, ଗୋଟେ ଚୋର ଥିଲା, ହୁ ହେଡ୍, ଯାହାର ଥିଲା, ଆ ହାର୍ଟ ଅଫ୍ ଗୋଲ୍ଡ, ଗୋଟେ ସୁନାର ହୃଦୟ ଥିଲା। ମିନ୍ସ ହେଉଛି ତାହାର ହୃଦୟ କ'ଣ ଥିଲା? ନିର୍ମଳ ଥିଲା ବା ତାର ହୃଦୟ ଉତ୍ତମ ଲୋକ ଥିଲା। ଓକେ, ସୁନାର ହୃଦୟ ମିନ୍ସ ହେଉଛି ବାସ୍ତବିକ ସୁନାର ହୃଦୟ ବୋଲି କୁହାଯାଏ ନାହିଁ, କିନ୍ତୁ ତାହାର ହୃଦୟ କ'ଣ ଥିଲା? ଉତ୍ତମ ଥିଲା ବା ସେ ଭଲ ମଣିଷ ଥିଲା। ଓକେ, ଚୋର ଚୋରି କରୁଥିଲା, କିନ୍ତୁ ସେ କ'ଣ ଥିଲା? ତାର ଆଚରଣଟା ଭଲ ଥିଲା। He used to rob the rich. He used to rob, ସେ ଚୋରି କରୁଥିଲା। ଓକେ, ରବ୍ ମିନ୍ସ ହେଉଛି ଚୋରି କରିବା ବା ଡକାୟତ କରିବା। ଓକେ, ସେ ଚୋରି କରୁଥିଲା ବା ଡକାୟତ କରୁଥିଲା ଦ ରିଚ୍, ଧନୀ ବ୍ୟକ୍ତିମାନଙ୍କୁ। ଓକେ, ସେ ଧନୀ ବ୍ୟକ୍ତିମାନଙ୍କ ଠାରୁ କ'ଣ କରୁଥିଲା? ଚୋରି କରୁଥିଲା। ଓକେ, ବା ଡକାୟତ ମଧ୍ୟ କରୁଥିଲା, ଚୋରି କରୁଥିଲା ବା ଡକାୟତ କରୁଥିଲା। ଆଣ୍ଡ, ଏବଂ, give the riches to the needy. Give the riches, give means ଦେଉଥିଲା, ଦ ରିଚେସ୍, ରିଚେସ୍ ମିନ୍ସ ହେଉଛି ଏହାର ଅର୍ଥ ହେଉଛି ଧନ ଗୁଡ଼ାକ। ସେ ଯେଉଁ ଧନ ଗୁଡ଼ାକ ସେ ଚୋରି କରୁଥିଲା, ସେ ଧନକୁ କ'ଣ କରୁଥିଲା? ଟୁ ଦ ନିଡି। ଓକେ, ନିଡିକୁ ଦେଇ ଦେଉଥିଲା। ନିଡି ମିନ୍ସ ହେଉଛି ଆବଶ୍ୟକତା ମାନଙ୍କୁ। ଓକେ, ଯାହାର ଆବଶ୍ୟକତା ଅଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ବା ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କୁ ସେ କ'ଣ କରୁଥିଲା? ଦେଇ ଦେଉଥିଲା ବା ଦାନ କରୁଥିଲା। The other thieves did not like this. The other thieves, ଅନ୍ୟ ଚୋରମାନେ, ଡିଡ୍ ନଟ୍ ଲାଇକ୍ ଦିସ୍, ଏହାକୁ ପସନ୍ଦ କରୁନଥିଲେ। ଓକେ, ଅନ୍ୟ ଚୋରମାନେ ଏହାକୁ ପସନ୍ଦ କରୁନଥିଲେ। It was bad for their profession. It was bad, ଏହା ମନ୍ଦ ଥିଲା, for their profession. Okay, bad means ହେଉଛି ମନ୍ଦ ବା ଉତ୍ତମ ନୁହେଁ। ଫର୍ ଦିୟର ପ୍ରଫେସନ୍, ସେମାନଙ୍କର ପ୍ରଫେସନ୍ ପାଇଁ, ପ୍ରଫେସନ୍ ମିନ୍ସ ହେଉଛି କାମ। ଓକେ, ସେମାନଙ୍କର କାମ ପାଇଁ କ'ଣ ଥିଲା? ଏହା ଉପଯୋଗୀ ନଥିଲା ବା ମନ୍ଦ ଥିଲା। ଓକେ, କ'ଣ ପାଇଁ ମନ୍ଦ ଥିଲା? ଯଦି ଗୋଟେ ଚୋର ବ୍ୟକ୍ତି କ'ଣ ପାଇଁ ଚୋରି କରେ? ଗୋଟେ ଚୋର ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବା ନିଜର ପର୍ସନାଲ କିଛି ରିଜନ୍ ଥାଏ, ସେଥିପାଇଁ ସେ କ'ଣ କରେ? ଚୋରି କରେ। କିନ୍ତୁ ଏହି ଚୋର ବ୍ୟକ୍ତି କିଛିରେ ତାର ରିଜନ୍ କିଛି ନାହିଁ, ନିଜର ପର୍ସନାଲ କିଛି ବିଷୟ ନାହିଁ, କିନ୍ତୁ ସେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କ'ଣ କରୁଛି? ଚୋରି କରୁଅଛି। ସୋ, ତେଣୁକରି they planned to get rid of him. They planned, ସେମାନେ ବିଚାର କଲେ। ପ୍ଲାନ୍ଡ ମିନ୍ସ ହେଉଛି ବିଚାର କରିବା। ଓକେ, ପ୍ଲାନ୍ର ପାଷ୍ଟ ଟେନ୍ସ ହେଉଛି ପ୍ଲାନ୍ଡ। ସେମାନେ ବିଚାର କଲେ ଟୁ ଗେଟ୍, ପାଇବା ପାଇଁ। ଓକେ, ଗେଟ୍ ମିନ୍ସ ହେଉଛି କ'ଣ? ପାଇବା। ପାଇବା ପାଇଁ ସେମାନେ ବିଚାର କଲେ। Rid of him, rid means ହେଉଛି ମୁକ୍ତି ପାଇବାଟା। ଓକେ, ସେମାନେ ମୁକ୍ତି ପାଇବା ପାଇଁ ତାଙ୍କଠାରୁ, ଅଫ୍ ହିମ୍ ମିନ୍ସ ତାଙ୍କଠାରୁ ମୁକ୍ତି ପାଇବା ପାଇଁ, ସେ ଚୋର ବ୍ୟକ୍ତି ଠାରୁ ମୁକ୍ତି ପାଇବା ପାଇଁ ସେମାନେ କ'ଣ କଲେ? ଗୋଟେ ବିଚାର କଲେ, ଗୋଟେ ପ୍ଲାନ୍ କଲେ। ଦେଖନ୍ତୁ ସେ ପ୍ଲାନ୍ କ'ଣ। They challenged him. They challenged him. They means ହେଉଛି ସେମାନେ ତାଙ୍କୁ ଚ୍ୟାଲେଞ୍ଜ କଲେ। ଓକେ, ସେମାନେ ତାଙ୍କୁ ଚ୍ୟାଲେଞ୍ଜ କଲେ। ଦେଖନ୍ତୁ ସେ କି ପ୍ରକାର ଚ୍ୟାଲେଞ୍ଜ କରୁଅଛନ୍ତି ଏବଂ ସେଇ ଚୋର ବ୍ୟକ୍ତି ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ ଦେଖନ୍ତୁ।
If you are able to steal, if you are able, ଯଦି ତୁମ୍ଭେ ସକ୍ଷମ ଅଟ। ଓକେ, ଏବଲ୍ ମିନ୍ସ ହେଉଛି ସକ୍ଷମ। ଯଦି ତୁମେ ସକ୍ଷମ ଅଟ, ଟୁ ଷ୍ଟିଲ୍, ଷ୍ଟିଲ୍ ମିନ୍ସ ହେଉଛି ଚୋରି କରିବା। ଓକେ, ଚୋରି, ଯଦି ତୁମେ ଚୋରି କରିବା ପାଇଁ ସକ୍ଷମ ଅଟ, ଏବଲ୍ ଅଟ, ଦ କିଙ୍ଗସ୍ ପାଇଜାମା, ରାଜାଙ୍କର ପାଇଜାମା। ଓକେ, ରାଜାଙ୍କର କପଡ଼ାକୁ ବା ରାଜାଙ୍କର ଡ୍ରେସ୍କୁ ତୁମେ ଚୋରି କରିବା ପାଇଁ ଯଦି ସକ୍ଷମ ଅଟ, we will make you our leader. We will make, ଆମେମାନେ ବନାଇବୁ। ଓକେ, ଆମେମାନେ ବନାଇବୁ, ଫ୍ୟୁଚର ଟେନ୍ସ। ଆମେମାନେ, we will make, ଆମେମାନେ ବନାଇବୁ, ୟୁ ମିନ୍ସ ତୁମକୁ, ଆୱାର ଲିଡର, ଆମମାନଙ୍କର ଲିଡର ବା ଆମମାନଙ୍କର ଗୋଟିଏ ନେତା, ଆମେମାନେ ତୁମକୁ ଆମର ନେତା ବନାଇବୁ ବୋଲି ସେମାନେ କହିଲେ। ଓକେ, ଯଦି ସେଇ ଚୋର ଚୋରି କରିବା ପାଇଁ, ରାଜାଙ୍କର ପାଇଜାମାକୁ ଚୋରି କରିବା ପାଇଁ ସକ୍ଷମ ହୋଇପାରେ, ତାହେଲେ ଆମେମାନେ ତୁମକୁ ଆମର ଲିଡର ବନାଇବୁ। ବଟ୍ କିନ୍ତୁ, ଇଫ୍ ୟୁ ୱଣ୍ଟ, ଯଦି ତୁମେ କରିବ ନାହିଁ, ଓକେ, ଯଦି ତୁମେ କରିପାରିବ ନାହିଁ, ଦେନ୍ ତାପରେ you will have to steal, you will have to stop stealing, you will have to stop, ତୁମକୁ ବନ୍ଦ କରିବାକୁ ପଡ଼ିବ, ଷ୍ଟିଲିଂ ମିନ୍ସ ଚୋରି କରିବା। ଓକେ, ଯଦି ତୁମେ ସକ୍ଷମ ହେବ ନାହିଁ ଚୋରି କରିବା ପାଇଁ, ତାହେଲେ ତୁମକୁ ଚୋରି କରିବାଟା ବନ୍ଦ କରିବାକୁ ପଡ଼ିବ। The thief accepted the challenge. The thief, ଚୋର, ଆକ୍ସେପ୍ଟେଡ୍, ଗ୍ରହଣ କଲା। ଓକେ, ଗ୍ରହଣ କଲା। ଆକ୍ସେପ୍ଟ ମିନ୍ସ ହେଉଛି ଗ୍ରହଣ କରିବା, ଆକ୍ସେପ୍ଟେଡ୍ ମିନ୍ସ ହେଉଛି ସେ ଗ୍ରହଣ କଲା ଦ ଚ୍ୟାଲେଞ୍ଜକୁ। Okay, at midnight, ଅର୍ଦ୍ଧରାତ୍ରିରେ, he went to the king's palace. He went, ସେ ଗଲା। ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ସେ ଗଲା ଟୁ କିଙ୍ଗସ୍ ପ୍ୟାଲେସ୍, ରାଜାଙ୍କର ପ୍ରସାଦକୁ ଗଲା। ପ୍ୟାଲେସ୍ ମିନ୍ସ ହେଉଛି ପ୍ରସାଦ। ଆଗୁ ଆର ସିମିଲାର ୱାର୍ଡ ହେଉଛି ପ୍ଲେସ୍। ପ୍ଲେସ୍ ମିନ୍ସ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମ୍ଭେମାନେ କ'ଣ ବୋଲି କହିଥାଉ? ଜାଗା ବୋଲି କହିଥାଉ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମେ ପ୍ଲେସ୍ ବୋଲି କହିଥାଉ। କିନ୍ତୁ ଏହି ପ୍ୟାଲେସ୍ର ଅର୍ଥ ହେଉଛି ରାଜପ୍ରସାଦ। Okay, he went to the palace, king's palace. Okay, ରାଜାଙ୍କର ପ୍ରସାଦକୁ ସେ କ'ଣ କଲେ? ଗଲେ। He opened a bottle. He opened, ସେ ଖୋଲିଲେ, ଅ ବଟଲ, ଗୋଟେ ବଟଲକୁ ଖୋଲିଲେ, and dropped some red ants on the bed. He and, ଏବଂ, ଡ୍ରପ୍ଡ, ଡ୍ରପ୍ଡ ମିନ୍ସ ହେଉଛି ପକାଇଲେ। ଓକେ, ପକାଇଲେ। କ'ଣ ପକାଇଲେ? ସମ୍ ରେଡ୍ ଆଣ୍ଟସ୍। ଓକେ, କିଛି ଲାଲ ରଙ୍ଗର ପିମ୍ପୁଡ଼ି ଗୁଡ଼ାକ ପକାଇଲେ, ଅନ୍ ଦ ବେଡ୍, ବେଡ୍ରେ, ବିଛଣାରେ କ'ଣ କିଛିଟା ପିମ୍ପୁଡ଼ିକୁ ସେ ପକାଇଲେ, ରେଡ୍ ପିମ୍ପୁଡ଼ିକୁ। Okay, the ants attacked the sleeping king. The ants, ପିମ୍ପୁଡ଼ି ଗୁଡ଼ାକ ଆଟାକ୍ଟ କଲେ। ଆଟାକ୍ଟ ମିନ୍ସ ହେଉଛି ଆକ୍ରମଣ କଲେ। କିନ୍ତୁ ଆକ୍ରମଣଟା ଏଇ ଶବ୍ଦଟା ଭଲ ବସୁନାହିଁ, ସେଥିପାଇଁ ଆମ୍ଭେମାନେ କ'ଣ ଚୁବାଇଲେ। ଓକେ, ଆମ୍ଭେମାନେ କହିବା ଚୁବାଇଲେ। ଦ ଆଣ୍ଟସ୍ ଆଟାକ୍ଟ, ଆଣ୍ଟସ୍ ପିମ୍ପୁଡ଼ି ଗୁଡ଼ାକ ଚୁବାଇଲେ, ଦ ସ୍ଲିପିଂ କିଙ୍ଗ, ଶୋଇଥିବା ରାଜାଙ୍କୁ। Alarmed king quickly removed his clothes. The alarmed, alarmed means ହେଉଛି ଉଠୁଥିବା କିଙ୍ଗ, ଜାଗ୍ରତ କିଙ୍ଗ, କ୍ୱିକଲି, ହଠାତ୍, ଓକେ, ଶୀଘ୍ର, ରିମୁଭଡ ହିଜ୍ କ୍ଲଥ୍ସ। ରିମୁଭ ମିନ୍ସ ହେଉଛି କାଢ଼ିଲେ। ଓକେ, ତାଙ୍କର କପଡ଼ାକୁ ସେ କାଢ଼ିଲେ। ହିଜ୍ କ୍ଲଥ୍ସ ମିନ୍ସ ତାଙ୍କର କପଡ଼ାକୁ, ସେ ପାଇଜାମା, ଯେଉଁ ପାଇଜାମା ସେ ପିନ୍ଧିଥିଲେ, ସେ ପାଇଜାମା କ'ଣ କଲେ? କାଢ଼ିଲେ ପିମ୍ପୁଡ଼ି ଚୁବାଇଲାକୁ। ଦେଖନ୍ତୁ ଆଗରେ ଆଉ କ'ଣ କ'ଣ ହେଉଛି। The thief quickly picked the king's pyjamas. ଚୋର କ୍ୱିକଲି ପିକ୍ଡ, ଶୀଘ୍ର ସେ ଉଠାଇଲା, ଦ କିଙ୍ଗସ୍ ପାଇଜାମାସ୍। ଓକେ, ରାଜାଙ୍କର କପଡ଼ାକୁ ସେ କ'ଣ କଲା? ଶୀଘ୍ର ସେ ଉଠାଇଲା। ହ୍ୱେନ୍, ଯେତେବେଳେ, the king was not watching, ଯେତେବେଳେ ରାଜା ଦେଖୁନଥିଲେ। ଓକେ, ଯେତେବେଳେ ରାଜା ଦେଖୁନଥିଲେ, ସେ ହଠାତ୍ କ'ଣ କଲା? ସେ ରାଜାଙ୍କର ପାଇଜାମାକୁ ସେ ଉଠାଇଲା। ରାଜା ଯେମିତି ରାଜା ସେ ତାଙ୍କ ଡ୍ରେସ୍କୁ ଖୋଲିଲେ, ତାଙ୍କର କପଡ଼ା ଖୋଲିଲେ, ଚୋର ବ୍ୟକ୍ତି ଚାଲାକ ହେଇକରି କ'ଣ କଲା? କପଡ଼ାକୁ ପିକ୍ଡ କଲା। ଦେନ୍ ତାପରେ he ran off from the palace. ସେ ରାଜପ୍ରସାଦ ଠାରୁ କ'ଣ କଲେ? ଦୌଡ଼ିଲେ ବା ଗଲେ। He showed the pyjamas to the other thieves. He showed, ସେ ଦେଖାଇଲେ। ଓକେ, ଶୋ ମିନ୍ସ ହେଉଛି ଦେଖାଇବା, ସୋଏଡ୍ ମିନ୍ସ ହେଉଛି ଦେଖାଇଲେ। ସେ ଦେଖାଇଲେ, କ'ଣ ଦେଖାଇଲେ? ଦ ପାଇଜାମାସ୍, ରାଜାଙ୍କର ପାଇଜାମା, ଯେଉଁ ରାଜାଙ୍କର ପାଇଜାମାକୁ ଚୋରି କରିଥିଲେ, ତା ଅନ୍ୟ ଚୋରି ବ୍ୟକ୍ତିମାନଙ୍କୁ, ଓକେ, ଅଦର ଥିଭ୍ସ ମାନଙ୍କୁ ସେ କ'ଣ କଲେ? ଦେଖାଇଲେ। They had to accept, they had to accept, ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ଓକେ, ହ୍ୟାଡ୍ ଟୁ ମିନ୍ସ ହେଉଛି ଆପଣଙ୍କୁ ଗୋଟେ ବିଷୟକୁ ପଡ଼ିଲା ବୋଲି କହିବା ପାଇଁ ଚାହୁଁଛି, ତାହେଲେ ଆପଣ ହ୍ୟାଡ୍ ଟୁ ବ୍ୟବହାର କରିବେ। କି ପ୍ରକାର ମୁଁ କେତେଟା ଏକ୍ଜାମ୍ପଲ୍ କହିବା ପାଇଁ ଚାହେଁ। I had to go, okay, ମୋତେ ଯିବାକୁ ପଡ଼ିଲା। I have to eat, ମୋତେ ଖାଇବାକୁ ପଡ଼ିଲା। ଓକେ, ତାଙ୍କୁ ଦେ ହ୍ୟାଡ୍ ଟୁ ଆକ୍ସେପ୍ଟ, ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ହିମ୍ ମିନ୍ସ ହେଉଛି ତାଙ୍କୁ, ଏଜ୍ ଦେୟର ଲିଡର, ସେମାନଙ୍କର ଗୋଟିଏ ଲିଡର ଭାବରେ, ଗୋଟେ ନେତା ଭାବରେ ତାଙ୍କୁ କ'ଣ ହେଲା? ଆକ୍ସେପ୍ଟ କରିବାକୁ ପଡ଼ିଲା, ଗ୍ରହଣ କରିବାକୁ ପଡ଼ିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋରାଲ ଆମକୁ କ'ଣ ବୋଲି କହୁଅଛି। Nothing is impossible, nothing is impossible, ଅସମ୍ଭବ ବୋଲି କିଛି ନାହିଁ। ଓକେ, ଅସମ୍ଭବ ବୋଲି କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିଲା, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।